5 ବର୍ଷ ପରେ ସିଏ ବନ୍ଦ କରିଦିଆଯାଇଥିଲା।
ପିଲା ବର୍ତ୍ତମାନ କମ୍ପ୍ୟୁଟର ଶିଖିବା ପାଇଁ ସ୍କୁଲ ମାନଙ୍କରେ ବିକଳ୍ପ ବ୍ୟବସ୍ଥା ସରକାର କିଛି କରିଛନ୍ତି?
ନା, ବିକଳ୍ପ କରିନାହାନ୍ତି। ସେ 5T ଯୋଜନାରେ ସ୍କୁଲକୁ ସୁନ୍ଦର ଭାବରେ ଇଏ କରାହେଇଛି ଆଉ ସେଠି କମ୍ପ୍ୟୁଟର ଯାନ୍ତ୍ରିକ ଜିନିଷ ଅନେକ ଜିନିଷ ଲଗାଯାଇଛି, କିନ୍ତୁ ତାକୁ ଚଳାଇବା ପାଇଁ ଗୋଟେ ଟେକ୍ନିକାଲ ହ୍ୟାଣ୍ଡ ସେଠି ନାହିଁ, ଯେଉଁଟାକି ଆମେ ଚାହୁଁଛୁ ଯେତେବେଳେ ସରକାର ପୋଷ୍ଟିଂ ଆଉ ଥରେ କରିବେ କହୁଛନ୍ତି, ସିଏ ଆମ ଏଇ 4000 ପିଲାକୁ ଆଖିରେ ରଖିକି।
ନମସ୍କାର, ମୋ ନାଁ ଦୀପିକା ମଞ୍ଜରୀ ମିଶ୍ର, ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘର ଷ୍ଟେଟ୍ ପ୍ରେସିଡେଣ୍ଟ।
କ'ଣ ଆପଣ ସାମ୍ବାଦିକ ସମ୍ମିଳନୀ କାହିଁ ଡାକିଲେ ଆଜି?
ଆଜି ଆମର ସାମ୍ବାଦିକ ସମ୍ମିଳନୀ ଡାକିବାର ତିନୋଟି ମୁଖ୍ୟ କାରଣ ରହିଛି, ମାନେ ମୁଖ୍ୟ ତିନୋଟି ଦାବି ରହିଛି। ପ୍ରଥମ ଦାବି ହେଉଛି, 2014 ମସିହାରୁ ରାଜ୍ୟ ସରକାର ନିଯୁକ୍ତି ସମୟରେ ଯେଉଁ ଶିକ୍ଷାଗତ ଯୋଗ୍ୟତା, ବୟସ ସୀମା ORV act ରଖୁଥିଲେ, ତାହାକୁ ବଳବତ୍ତର ରଖାଯାଉ ଆଉ କୌଣସି ନୂତନ ଆଇନ ପ୍ରଣୟନ ନ କରାଯାଉ, କୌଣସି ଏକ୍ଜାମ ସିଷ୍ଟମ କରା ନଯାଇ ଆମ 4000 ନୂତନ କରି ସୃଷ୍ଟି ହେବାକୁ ଯାଉଥିବା ପଦବୀ 8000 ପଦବୀରେ ଆମକୁ 4000 ଯେଉଁ ଛଟେଇ ହେଇଥିବା କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପ୍ରଥମ ପ୍ରାୟୋଧିକାର ଭିତ୍ତିରେ ପୁନଃନିଯୁକ୍ତି କଥା ତାର ବ୍ୟବସ୍ଥା କରିବା ଦରକାର। ଦ୍ୱିତୀୟରେ ହେଉଛି, ପ୍ରତି ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷାକୁ ଏକ ବାଧ୍ୟତାମୂଳକ ସବଜେକ୍ଟ କରିବା ପାଇଁ ଆମେ ଦାବି ରଖୁଛୁ। ତୃତୀୟରେ ହେଉଛି, ଯେଉଁ ପୁନଃନିଯୁକ୍ତି ଦିଆଯିବ ତାହା କୌଣସି ବେସରକାରୀ ସଂସ୍ଥାକୁ ସରକାର ଟେକି ନ ଦେଇ ସରକାରୀ ମାନ୍ୟତା ଦିଆଯାଉ ବା ସରକାରୀ ହାତକୁ ତାର ନିଯୁକ୍ତି ଦିଆଯାଉ। କିନ୍ତୁ ସରକାର କ'ଣ କଲେ ନା, ଲକ୍ଷ ଲକ୍ଷ ଗରିବ ଛାତ୍ରଛାତ୍ରୀଙ୍କ ନାଁରେ 5T ଯୋଜନା ଗଠନ କଲେ, କିନ୍ତୁ ତା ମାନେ ରଙ୍ଗ ମାରିକି ସୁନ୍ଦର ଦେଖାଗଲା, କିନ୍ତୁ ଗୁଣାତ୍ମକ ଶିକ୍ଷା ପିଲାମାନଙ୍କ ପାଖରେ ପହଞ୍ଚି ପାରୁନି କି ଆଜି ପର୍ଯ୍ୟନ୍ତ ସରକାର ବିକଳ୍ପ ପନ୍ଥା କିଛି ଚିନ୍ତା କରିପାରିଲେନି ଯେ ପିଲାମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇବେ। କିନ୍ତୁ ଆମେ ଆମର ଦାବି ରଖୁଛୁ, ଯେହେତୁ ରାଜ୍ୟ ସରକାର ଗୁଣାତ୍ମକ ଶିକ୍ଷା ପାଇଁ ଚିନ୍ତିତ ଅଛନ୍ତି, ଯେତେବେଳେ ମାନେ ଲକ୍ଷ ଲକ୍ଷ ଗରିବ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ମାନେ ଗୁଣାତ୍ମକ ଶିକ୍ଷାକୁ ମାନେ ଗୁରୁତ୍ୱ ଦେଉଛନ୍ତି, ସେଠି ଆମେ ମାନେ ଆମର ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ ବା କମ୍ପ୍ୟୁଟର ଶିକ୍ଷକ ସଂଘ ଦାବି ରଖୁଛୁ ଯେ ଯଥାଶୀଘ୍ର ଏହାକୁ ବିଚାର ବିମର୍ଶ କରି କେମିତି ଗୁଣାତ୍ମକ ଶିକ୍ଷା ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, 4000 ଛଟେଇ ଥିବା କମ୍ପ୍ୟୁଟର ଶିକ୍ଷକମାନଙ୍କ କଥା ତୁରନ୍ତ ବିଚାର କରନ୍ତୁ। ଯଦି ସେ ବିଚାର ନ କରୁଛନ୍ତି, ଆଜକୁ ଆମେ 15 ଦିନର ସମୟ ମାଗୁଛୁ। ସେଇ 15 ଦିନ ଭିତରେ ଯଦି ସରକାର ବିଚାର ବିମର୍ଶ ନ କରିବେ, ତେବେ ରାଜ୍ୟ ଆମର 4000 ଛଟେଇ, ସାରା ରାଜ୍ୟର 4000 ଛଟେଇ କମ୍ପ୍ୟୁଟର ଶିକ୍ଷକ ସହିତ ଅଭିଭାବକ ମହାସଂଘ ତଥା ଅଭିଭାବକ ଆଉ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇବୁ। ସେଥିପାଇଁ ରାଜ୍ୟ ସରକାର।